ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
3 ଦିନ ଧରି ଲଘୁଚାପ ପ୍ରଭାବରେ ବର୍ଷା ହେଉଥିବା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆଜି ସକାଳୁ କହିବା, ଯେଉଁ ବର୍ଷାର ପରିମାଣ କମିଛି, ବର୍ତ୍ତମାନ ପର୍ଯ୍ୟାୟରେ ବର୍ଷା ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ଜିଲ୍ଲାରେ ବନ୍ଦ ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ଜଳକା ନଦୀ ରହିଛି, ଜଳକା ନଦୀର ଯେଉଁ ବିପଦ ସଂକେତ ରହିଛି 5.50, ତାହା ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତ କହିପାରିବା, ଯେଉଁ ସଦର ବ୍ଲକର ଯେଉଁ ରହିଛି ସ୍ଥାନୀୟ ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ଯାତାୟାତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ସେମାନେ ନୌକା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ପ୍ରାୟ ପାଖାପାଖି ଶତାଧିକ ଲୋକଙ୍କୁ ମଧ୍ୟ ସ୍ଥାନୀୟ ଯେଉଁ ରହିଛି ସ୍କୁଲ ଘର ଏବଂ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାର ସଦର ମହକୁମାଠାରେ ଓଡ୍ରାଫ୍ ଟିମ୍ ଏବଂ ଏଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି। ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ବାଲିଆପାଳ ଏବଂ ବସ୍ତା ଅଞ୍ଚଳକୁ ମୁଭ୍ କରିଛନ୍ତି, ଯାହା ପ୍ରଶାସନିକ ସ୍ତରରେ ସୂଚନା ଦିଆଯାଇଛି କି ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖାଯାଇଛି।
ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ପ୍ରଥମେ ବର୍ଷା ଅଭାବ, ଏବେ ଲଘୁଜନିତ ବର୍ଷା, କ୍ୟାରିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ତ୍ତମାନ ଚାଷୀମାନେ ବହୁ କଷ୍ଟ କରିକି ଚାଷ କରୁଥିଲେ, ବିଭିନ୍ନ ଜାଗାର କର୍ଜ ଧାର କରିକି ରୁଆ କରୁଥିଲେ, କେହି ବୁଣିଥିଲେ ତ କେହି ରୋଇଥିଲେ। କିନ୍ତୁ ଏଇ ଲଗାତାର ଲଘୁଜନିତ ବର୍ଷା ହୋଇଥିବାରୁ ବର୍ତ୍ତମାନ କିଆରି ଆଣ୍ଠୁ ଆଣ୍ଠୁଏ ପାଣି ହୋଇଯାଇଛି, ଯାହାଫଳରେ ଏ ଯେଉଁ ରୋଇଥିଲେ ଧାନ ସବୁ ପଚିବାକୁ ବସିଲାଣି। ସେମାନେ କିଛି ଚାଷୀମାନେ ସେ ସାର ମଧ୍ୟ ପକାଇଥିଲେ, ଯାହାକି ଧୋଇ ଯାଇଛି। ସିମୁଳିଆ, ଖଇରା ଓ ସୋର ଅଞ୍ଚଳ ଯେଉଁମାନେ ଚାଷୀମାନେ ବିଭିନ୍ନ ଜାଗାର ଧାର ଉଧାର କରିକି କିଛି ସରକାରୀ ତ କିଛି ବେସରକାରୀ ଜାଗାରୁ ଯେଉଁ ଧାନ ଗଛ ଆଣି ରୋଇଥିଲେ, ସେ ସବୁ ପଚିବାକୁ ଲାଗିଲାଣି। ସେମାନେ ବର୍ତ୍ତମାନ କେମିତି କିଭଳି ବର୍ଷ ସାରା ଯେଉଁ ଦାନା ପାଇବେ ସେ ଚିନ୍ତାରେ ଅଛନ୍ତି। ସେମାନେ ସରକାରକୁ ଓ ପ୍ରଶାସନକୁ ଅନୁରୋଧ କରୁଛନ୍ତି କି ସେ ଯେଉଁ ପଚି ଯାଇଛି ଧାନ, ସେ ସ୍ଥାନ ଆସିକି ତଦନ୍ତ କରାଯାଉ, ଆଉ ତାଙ୍କୁ କ୍ଷୟକ୍ଷତି ଯଦି କିଛି ସରକାର ତରଫରୁ ମିଳିବ, ନିଶ୍ଚିତ ସେମାନେ ଏ ଯେଉଁ ତାଙ୍କ ଯେଉଁ କଷ୍ଟ ଅଛି କିଛି ଦୂର ହୋଇପାରିବ।
ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ନୟାଗଡ଼ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ଫଳରେ ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାର ଲୁଣିଝରା, ବୁତଙ୍ଗ, ଡାହୁକା ଆଦି ନଦୀଗୁଡ଼ିକରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଥିବାରୁ ନଦୀଗୁଡ଼ିକ ଫୁଲି ଉଠିଛି। ଫଳରେ ନଦୀକୂଳିଆ ଗାଁ ଗୁଡ଼ିକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନଦୀକୂଳିଆ ଗାଁ ଗୁଡ଼ିକୁ ନଦୀ ଭିତରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ବନ୍ୟା ଜଳ ବିଭିନ୍ନ ଚାଷ ଜମିରେ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ଦେଖାଦେଇଛି।
ଆନନ୍ଦପୁର ସ୍ଥିତ ବୈତରଣୀ ନଦୀରେ ବନ୍ୟା ଜଳ ଆସି ପାଣି ପଶିଲାଣି ଘସିପୁରା ବ୍ଲକର 2ଟି ପଞ୍ଚାୟତର 5ଟି ଗାଁରେ ଏବଂ ହାଟଡିହି ବ୍ଲକର 7ଟି ପଞ୍ଚାୟତର 20ଟି ଗାଁରେ। ଆଉ ମଧ୍ୟ ଆନନ୍ଦପୁର ପୌରାଞ୍ଚଳର 13 ନମ୍ବର ୱାର୍ଡ଼ର 2ଟି ସାହିରେ ପାଣି ପଶିଲାଣି, ଯାହାଫଳରେ ଗତ ରାତିରୁ ପାଣି ପଶିଥିବା ବେଳେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍କୁଲ ଘରରେ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରଶାସନ ତରଫରୁ ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖିବାକୁ ଗଲେ ଯେଉଁ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀ ଆମର ଆନନ୍ଦପୁରରେ 38.36 ମିଟର ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳମାନେ ଭୟଭୀତ ଥିଲାବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଶାସନ ପୁରା ବ୍ୟବସ୍ଥା କରୁଛି। ମଧ୍ୟ ଆମର ଆନନ୍ଦପୁର ବ୍ଲକ ପଞ୍ଚପୁଲି ପଞ୍ଚାୟତରେ ପାଣି ପଶିଥିବା ସୂଚନା ମିଳୁଛି।
ବସ୍ତା ଅଞ୍ଚଳରେ ଏବେ ବନ୍ୟାର ବିଭୀଷିକା। ଜଳକା ନଦୀରେ ଚଳିତ ବର୍ଷର ତୃତୀୟ ଥର ବନ୍ୟା ପାଣି ଆସିବାରୁ ବିଭିନ୍ନ ଅଞ୍ଚଳରେ ପାଣି ମାଡ଼ିଯାଇଛି। ବସ୍ତା ବାଲିଆପାଳ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ରାସ୍ତାର କୁଣ୍ଢେଇ ଛକଠାରେ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବାରୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଠାରେ ପେଜଗଳା ନିକଟରେ ଯେଉଁ ରାସ୍ତା ରହିଛି, ଡାଉନ୍ ରାସ୍ତା ରହିଛି, ସେ ରାସ୍ତାକୁ ଠିକ୍ କରିବା ପାଇଁ 50 କୋଟି ଟଙ୍କାରେ ପୋଲ ନିର୍ମାଣ ହେଉଛି, ମାତ୍ର ସେ ପୋଲ କାମ ଏବେ ସୁଦ୍ଧା ଶେଷ ହୋଇନାହିଁ। ନିଶ୍ଚିତ ଭାବରେ ଇଏ ପୋଲ କାମ ଯଦି ଶେଷ ହୋଇଯାଇଥାନ୍ତା, ତାହେଲେ ଏଠାରେ ଯିବା ଆସିବା ସୁଗମ ହୋଇପାରିଥାନ୍ତା, ଏଭଳି ଅବ୍ୟବସ୍ଥା ହୋଇପାରନ୍ତା ନାହିଁ। ତେବେ ଆଗାମୀ ସମୟରେ ଯଦି ଜଳକା ନଦୀରେ ପୁଣି ପାଣି ବଢ଼ିବ, ତେବେ ବାଲେଶ୍ୱର, ବସ୍ତା, ଜଳେଶ୍ୱର ଏବଂ ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ଆବଶ୍ୟକ।
ଲଗାତାର ଲଗାଣ ବର୍ଷା ହେବା ଫଳରେ ଏବେ ଧାନ ଫସଲ ବ୍ୟାପକ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଲଗାତାର ବର୍ଷା ହେବା ଫଳରେ ତଳିଆ ଜମିମାନଙ୍କରେ ପାଣି ଆଣ୍ଠୁଅ ଉପରେ ଜମିକି ରହୁଛି, କେଉଁଠି ଛାତି ଉପରେ ବି ମଧ୍ୟ ପାଣି ଚାଲୁଛି। ଚାଷୀମାନଙ୍କର ଧାନ ରୋଇଥିବା ତଳିଗୁଡ଼ିକ ଅଧିକ ଦିନ ପାଣି ଭିତରେ ରହି ଏବେ ପଚିବାକୁ ଆରମ୍ଭ କଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ନିଶ୍ଚିନ୍ତକୋଇଲି ବ୍ଲକ, ସାଲେପୁର ବ୍ଲକ ଏବଂ ମାହାଙ୍ଗା ବ୍ଲକରେ। ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଅଧିକ ଦିନ ପାଣି ଭିତରେ ଧାନ ତଳି ସବୁ ରହି ପଚିବାକୁ ଆରମ୍ଭ କଲାଣି। ଏନେଇ ଚିନ୍ତାରେ ପୁରା ଚାଷୀକୂଳ।
ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ ହୋଇଥିବା ଲଗାଣ ବର୍ଷା ପ୍ରଭାବରେ ବେଶ ଅସୁବିଧାରେ ପଡ଼ିଛନ୍ତି ଜନଜୀବନ। ଖାସ କରି ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲାର ପ୍ରମୁଖ ନଦୀ ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଛୁଇଁବାକୁ ବସିଲାଣି, ଯାହାର ପ୍ରଭାବରେ ବ୍ରାହ୍ମଣୀ ନଦୀ କୂଳରେ ରହିଥିବା ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି। ଯଦି ଦେଖିବା, ରାଉରକେଲା ଭଳି ସହରର ଉପକଣ୍ଠରେ ରହିଥିବା ବାଲୁଘାଟ ବସ୍ତି, ବାଲୁଘାଟ ବସ୍ତିରେ ଅନେକ ଘର ଜଳମଗ୍ନ ହୋଇଛି ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଯୋଉ ବର୍ଷା ବେଶ ପ୍ରଭାବ ବର୍ତ୍ତମାନ ଦେଖେଇ ସାରିଛି। ବର୍ତ୍ତମାନ ଯଦି ଦେଖିବା, ବ୍ରାହ୍ମଣୀ ନଦୀର ଜଳସ୍ତର ଯାହା ବିପଦ ସଂକେତ ରହିଛି, ବିପଦ ସଂକେତ 177, ତାହା ପାଖାପାଖି ଛୁଇଁ ସାରିଲାଣି ଏବଂ ଆଗାମୀ ଦିନରେ ଅଧିକ ବର୍ଷିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଦେଇଛି, ଯାହାକୁ ନେଇ ବିପଦ ଘନେଇବ ବୋଲି ଆଶା କରାଯାଉଛି।
ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାର ଯାଜପୁର, ବରୀ, କୋରେଇ, ବିଞ୍ଝାରପୁର ଆଦି ବ୍ଲକର ଶହ ଶହ ଗାଁ ଏବେ ପାଣି ଘେରରେ ରହିଛି, ଯାହାଫଳରେ ଲୋକେ ଅନେକ ତଳିଆ ଅଞ୍ଚଳର ଲୋକେ ଏବେ ଉପରକୁ ଉଠିବା ଆରମ୍ଭ କରିଛନ୍ତି। ଗତକାଲିଠାରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକକୁ ସ୍ଥାନାନ୍ତର କରାଯାଉଛି ଏବଂ ଯାହାକି ଯାଜପୁର ଜିଲ୍ଲାରେ ଯାହା ସ୍ଥିତି ରହିଛି, ଆଜି ଜିଲ୍ଲାପାଳ ଯାହା ସମୀକ୍ଷା କରୁଥିଲେ, ଜିଲ୍ଲାର 3ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଗ୍ରାମାଞ୍ଚଳର ଯେଉଁ ଗାଁକୁ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ଏଥିସହିତ ଯେଉଁ ରହିଛି, ଜିଲ୍ଲାପାଳ ମଧ୍ୟ ଯେଉଁ ସମୀକ୍ଷା କରିବା ପରେ ଜିଲ୍ଲାରେ 3 ଦିନ ପାଇଁ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ଯେଉଁ ଅଞ୍ଚଳରେ ଲୋକଙ୍କୁ ଯେଉଁ ସୁରକ୍ଷିତ ସ୍ଥାନକୁ ଉଠାଇ ଅଣାଯାଇଥିଲା, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଇଛି। ଯେଉଁ 3ଟି ଘାଇ ରହିଛି, ତାକୁ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
ବୌଦ୍ଧ ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଜିଲ୍ଲାର ହାଲ ବେହାଲ ହୋଇପଡ଼ିଛି। ମହାନଦୀରେ ଦୁଇ କୂଳ ଖାଇ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବୌଦ୍ଧରୁ ହରଭଙ୍ଗାକୁ ସଂଯୋଗ କରୁଥିବା ବହୁ ଐତିହାସିକ ଜଗନ୍ନାଥ ସଡ଼କ ଉପରେ ବିଭିନ୍ନ ସ୍ଥାନରେ 5 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଆଜି ଯଦିବା ବୌଦ୍ଧ ଜିଲ୍ଲାରେ ବର୍ଷା କମିଛି, କିନ୍ତୁ ଜଗନ୍ନାଥ ସଡ଼କରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ନଦୀ କୂଳରେ ଥିବା ପାଖାପାଖି 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି।
କରୋନା ମହାମାରୀକୁ ମୁକାବିଲା କରିବା ଲାଗି ଗତ 4 ମାସ ଧରି ସାରା ଦେଶରେ ଲକଡାଉନ ଓ ସଟଡାଉନ ପରିସ୍ଥିତି ଲାଗି ରହିଥିବା ବେଳେ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପାନ ଚାଷୀଙ୍କ ଉପରେ। ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସିଥିବା ଗୋଳନ୍ଥରା ପାନ ଏବେ ନିଜର ସ୍ଥିତି ହରାଇବାକୁ ବସିଲାଣି। ଲକଡାଉନ କଟକଣା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ସାଙ୍ଗକୁ ଟ୍ରେନ୍ ଓ ପାନ ଦୋକାନ ମଧ୍ୟ ବନ୍ଦ ପଡ଼ି ରହିଛି, ଯାହାଫଳରେ ଚାଷୀ ନିଜର କଷ୍ଟ ଅର୍ଜିତ ଅମଳକୁ ବିକ୍ରି କରିବାରେ ସମ୍ପୂର୍ଣ୍ଣ ବିଫଳ ରହୁଛି। ଏଭଳି ପରିସ୍ଥିତିରେ ଫସଲ ଯେମିତି ବାଡ଼ ଖାଇବାକୁ ବସିଲାଣି। ତେବେ ଚାଷୀଙ୍କ ଏଭଳି ହତାଶ ପରିସ୍ଥିତି ସମୟରେ ଏକମାତ୍ର ଅପେକ୍ଷା ରହିଛି ସରକାରୀ ସହାୟତାକୁ। ଗତ କିଛି ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଚଳିତ ବର୍ଷ ଭଲ ଅମଳ ହେଇଥିଲା। ହେଲେ ଚାଷୀ ଅମଳକୁ ବିକି 2 ପଇସା ଲାଭ ପାଇବା ପୂର୍ବରୁ କରୋନା ଯେମିତି ସବୁକିଛି ଉଜାଡ଼ି ଦେଇଛି। ସେପଟେ ଚାଷୀଙ୍କ ସମସ୍ୟାକୁ ଉଦ୍ବୋଧ କରିଛନ୍ତି ରାଜ୍ୟ ସରକାର। ପ୍ରତିଟି ଚାଷୀଙ୍କୁ 0.2 ହେକ୍ଟର ପିଛା 40,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ଲାଗି ମନସ୍ଥ କରିଥିବା ବେଳେ 500 ଚାଷୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି।
ଦଶନ୍ଧି ଦଶନ୍ଧି ଧରି ଜଳବନ୍ଦୀ ଜୀବନ ବିତାଇବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରୀ ସୁବିଧା ଅପହଞ୍ଚ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ। ସ୍ୱାଭିମାନ ଅଞ୍ଚଳରେ ଅନେକ ଅଞ୍ଚଳ ଆଜି ବି ଅପହଞ୍ଚ ଥିବାବେଳେ ବିଚ୍ଛିନ୍ନ ହୋଇ ରହିଛି। ତେବେ ସେହି ଅଞ୍ଚଳ ଗୁଡ଼ିକରେ ସରକାରୀ ସୁବିଧା ମିଳିପାରୁନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି କରୁଥିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତକାଲି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଆଜଲମାମୁଡ଼ିରେ ଶତାଧିକ ଲୋକ ସରକାର ବିରୋଧୀ ମେଳି କରିଛନ୍ତି। ସରକାରଙ୍କୁ ନିଜ ଅଞ୍ଚଳର ଅସୁବିଧା ସମସ୍ୟା ଜଣାଇବା ସହ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ତେବେ ସ୍ୱାଭିମାନ ଅଞ୍ଚଳରେ ଦିନକୁ ଦିନ ଏଭଳି ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ପ୍ରଶାସନ ଏବଂ ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା।
ମହାନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ଯଦି କହିବା ଉତ୍ତରବାଙ୍କି ବ୍ଲକର ତିଗିରିଆକୁ ସଂଯୋଗ କରୁଥିବା ହୁଳୁହୁଳା ସେତୁ ଉପରେ 3 ଫୁଟରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଦେଖିବା ଗୋଟେ ପଟେ ତିଗିରିଆ ସହିତ ଉତ୍ତରବାଙ୍କି ଯେଉଁ ଯିବା ଯାତାୟାତ କରୁଥିବା ରାସ୍ତା ଉପରେ ମଧ୍ୟ 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପଟେ ଯଦି ଦେଖିବା ଯେଉଁ ଲୋକମାନେ ଅଛନ୍ତି ଡଙ୍ଗା ସାହାଯ୍ୟରେ ଏପଟୁ ସେପଟୁ ଯାଉଛନ୍ତି ଏବଂ ଯେଉଁ ଚାଷ ଜମିତିକ ରହିଛି ଚାଷ ଜମି ଉପରେ ମଧ୍ୟ 5ରୁ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇକି ରହିଛି। ଯଦି କହିବା ଉତ୍ତରବାଙ୍କି ବ୍ଲକର 4ଟି ପଞ୍ଚାୟତ ଏବଂ ତିଗିରିଆ ବ୍ଲକର 2ଟି ପଞ୍ଚାୟତ ଏବଂ ଆଠଗଡ଼ର 2ଟି ପଞ୍ଚାୟତ ଗୋଟେ ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇକି ଅଛି। ଗୋଟେ ପଟେ ଦେଖିବା ଯଦି ବଡ଼ ବନ୍ଧାଣୀ କଥା କୁହନ୍ତୁ, ବଡ଼ ବନ୍ଧାଣୀ ଏବଂ ସମପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଦେଖିବା ଗୋଟେ ପ୍ରକାର ଯେହେତୁ ତଳିଆ ଅଞ୍ଚଳର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅଛନ୍ତି। ଯଦି କହିବା ଏକ ପ୍ରକାର ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହାଯାଇଛି, ଯଦି କୌଣସି ମୁହୂର୍ତ୍ତରେ କୌଣସି ଜାଗାରେ ଘାଇ ହୁଏ ନଚେତ୍ କିମ୍ବା କୌଣସି ଗାଁରେ ଜଳ ପଶେ, ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା ଚାଷୀମାନେ ମଧ୍ୟ ଚାଷକୁ ନେଇକି ଏବେ ଚିନ୍ତିତ ଥିବାର ଦେଖିବାକୁ ମିଳିଛି।
ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଏଇଥିପାଇଁ ଘର ଘରକୁ ପଶୁଛି ପାଣି ଏବଂ ରାସ୍ତାଘାଟରେ ମଧ୍ୟ ପାଣି ଆଣ୍ଠୁ ହେଲାଣି। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କିଛି ନଦୀ ଅଛି, ଭେଡ଼େନ ନଦୀ କୁହନ୍ତୁ ବା ହାତିଆ ନାଳା ଲଇକେରାର, ସେଇଟାରେ ମଧ୍ୟ ପାଣି ଜମିକି ଯେଉଁ ବ୍ରିଜ୍ ଗୁଡ଼ାକ ଅଛି ସେ ବ୍ରିଜ୍ରେ ମଧ୍ୟ 3 ଫୁଟ ପାଣି ଜମିଗଲାଣି। ତେବେ ଲୋକମାନଙ୍କୁ ଏବେ ଗୋଟେ ଭୟର ବାତାବରଣ ଖେଳିଗଲାଣି, କାରଣ ସମସ୍ତଙ୍କ ଘର ଏ ଯାଏଁ ପକ୍କା ଘର ହେଇନାହିଁ, କିଛି ଘର ମାଟିର ମଧ୍ୟ ଅଛି। ତେବେ ଯଦି ସେ ମାଟି ଘରରେ ଲଗାତାର ବର୍ଷା ହେବ ତାହେଲେ ତାଙ୍କର ଘରଟି ମଧ୍ୟ ଭାଙ୍ଗିଯିବ ଏବଂ ଘର ଭାଙ୍ଗିଗଲେ ଏହି ବର୍ଷାରେ ସେମାନେ କରିବେ କ'ଣ? ତାଙ୍କ ଘର ଯଦି ସେ ବୋଲିକି ଦୁର୍ବଳ ଭାବରେ ଅଛି, ତାର ମଧ୍ୟ ମରାମତି କରିବାର ମଧ୍ୟ ଦାୟିତ୍ୱ ସରକାରଙ୍କର, ପ୍ରଶାସନଙ୍କର। ପ୍ଲାଷ୍ଟିକ୍ କଥା କୁହନ୍ତୁ ବା ଅନ୍ୟ କୌଣସି ତାର ବ୍ୟବସ୍ଥା ନ କଲେ ସାଧାରଣ ଲୋକମାନେ ଯେଉଁ ଅଛନ୍ତି, ଗରିବ ଲୋକମାନେ ଯେଉଁ ଅଛନ୍ତି, ଯାହାଙ୍କର ଘର ଦୁର୍ବଳ ଅଛି, ଏହି ବର୍ଷାରେ ଭାଙ୍ଗିଗଲେ ସେମାନେ ବହୁତ ଦୁଃଖର ଦଶା ଭୋଗିବେ ଏବଂ ଜୀବନ ହାନି ମଧ୍ୟ ହେବାର ସମ୍ଭାବନା ଦେଖାଦେଇଛି।
ଲଘୁଚାପ ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେହିପରି ବଲାଙ୍ଗୀର ସହର କଥା କହିଲେ ବଲାଙ୍ଗୀର ସହର ବିଭିନ୍ନ ଜାଗାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, କାହିଁକିନା ବଲାଙ୍ଗୀର ପୌରପାଳିକା ସହିତ ବଲାଙ୍ଗୀର ସହର ବିଭିନ୍ନ ଡ୍ରେନ୍କୁ ଠିକ୍ ଭାବରେ ସଫା କରାଯାଇ ନାହିଁ, ଯାହାଫଳରେ ବଲାଙ୍ଗୀର ସହର ବିଭିନ୍ନ ଜାଗାରେ ଯେଉଁ 21ଟି ୱାର୍ଡ଼ ରହିଛି, ଏ ୱାର୍ଡ଼ମାନଙ୍କର ବିଭିନ୍ନ ଜାଗାରେ ପାଣି ଜମି ରହି ବିଭିନ୍ନ ଲୋକଙ୍କ ଘରକୁ ମଧ୍ୟ ପାଣି ପଶିବା ଲାଗି ରହିଛି। ଠିକ୍ ସେହିପରି ବଲାଙ୍ଗୀର ସହର ଯେଉଁ ଥିବା ଦୋକାନ ବଜାରମାନଙ୍କ ମଧ୍ୟରେ ପାଣି ଜମି ରହୁଛି, ଯାହାଫଳରେ ଲୋକମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଅନ୍ୟପଟେ କହିବାକୁ ଗଲେ ବଲାଙ୍ଗୀର ଜିଲ୍ଲାର ଥିବା ଯେଉଁ 14ଟା ବ୍ଲକ ରହିଛି, 3ଟା ସବ୍ ଡିଭିଜନ ରହିଛି, ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ଅଞ୍ଚଳମାନ ରହିଛି, ବିଭିନ୍ନ ପଞ୍ଚାୟତରେ ମଧ୍ୟ ତଳିଆମୁଣ୍ଡ ଅଞ୍ଚଳରେ ଲୋକଙ୍କର ବନ୍ୟାର ସୃଷ୍ଟି ହେଉଛି, ଯାହାକି ଲୋକମାନେ ଯେଉଁ ଚାଷ କରୁଛନ୍ତି, ଚାଷୀ ମଧ୍ୟ ଚାଷର ବହୁତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଯାହାକି ବଲାଙ୍ଗୀର ଜିଲ୍ଲା ପକ୍ଷରୁ କହିବାକୁ ଗଲେ ଗତ ବର୍ଷ ମଧ୍ୟ ବଲାଙ୍ଗୀର ସହରରେ ଏକ ବନ୍ୟା ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହାକି ବଲାଙ୍ଗୀର ଜିଲ୍ଲାର ଯେଉଁ ମୁଖ୍ୟ 4ଟି ରାସ୍ତା ରହିଛି, ବିଭିନ୍ନ ସହର ଏବଂ ବଡ଼ ବଡ଼ ସହରକୁ ଯେଉଁ ଲାଗି ରହିଛି, ତାହା ମଧ୍ୟ ସହରରୁ ମଧ୍ୟ ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନଥିଲା, ରାସ୍ତା ମଧ୍ୟ।
କୁଚିଣ୍ଡା ଉପଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସବୁଆଡ଼େ ନଈ ନାଳା ବଢ଼ିବାରେ ଲାଗିଛି। ଆମେ ଆପଣଙ୍କୁ ଯେଉଁ ଚିତ୍ରମାନେ ଦେଖାଉଛୁ, ସେଇ ଚିତ୍ରରେ ଦେଖନ୍ତୁ, କୁଚିଣ୍ଡା ବ୍ଲକର 49 ସାପଲେଞ୍ଜି ଯେଉଁ ଅଛି ବ୍ରିଜ୍, ସେଇ ବ୍ରିଜ୍ରେ 6 ଫୁଟ ପାଣି ଯାଉଥିବା ବେଳେ ସେହିପରି ଅଞ୍ଚଳରେ ଯେଉଁଟା ଯାଇଛି କୁଚିଣ୍ଡାରୁ ଫାସିମାଲ ରାସ୍ତା, ସେଇରେ ବି ମଧ୍ୟ 6-7 ଫୁଟ ଉପରେ ପାଣି ଯାଉଛି। ସେହିପରି ଆପଣ ଦେଖନ୍ତୁ, ମହୁଲପାଲି ଯେଉଁ ଅଛି ବ୍ରିଜ୍, ସେଇ ବ୍ରିଜ୍, ସେଇ ଯେଉଁ ଭେଡ଼େନ ନଦୀଟି ଆସିଛି, ସେଇ ବ୍ରିଜ୍ ଉପରେ ମଧ୍ୟ ପାଣି ଯାଉଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି।
ଲଗାଣ ବର୍ଷା ଲାଗି ବର୍ତ୍ତମାନ ସାରା କେନ୍ଦୁଝର ଉବୁଟୁବୁ। ବିଭିନ୍ନ ସ୍ଥାନରେ ନଦୀ ନାଳ ବଢ଼ିବା ସହିତ ଯେଉଁ ପୋଲ ରହିଛି, ପୋଲ ଉପରେ ପାଣି ଚାଲୁଥିବା କାରଣରୁ ଅନେକ ସ୍ଥାନ ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ଯଦି ଆମେ ବର୍ତ୍ତମାନ ଦେଖିବା ପାଟଣା କଥାକୁ, ପାଟଣା ବର୍ତ୍ତମାନ ତିନି ଆଡ଼ୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇକି ରହିଛି। କେନ୍ଦୁ ଘଟଗାଁରୁ ପାଟଣା ଅଭିମୁଖେ ଗଲାବେଳକୁ ମଙ୍ଗଳପୁର ନିକଟରେ ପୋଲ ଉପରେ ପ୍ରାୟ 4 ଫୁଟର ପାଣି ବହୁଛି। ସେପଟେ ତୁରୁମୁଙ୍ଗାରେ ଯେଉଁ ବୈତରଣୀ ପୋଲ ରହିଛି, ସେଠି ମଧ୍ୟ 2 ଫୁଟର ପାଣି ରହୁଛି। ଅନ୍ୟପଟେ ଭୀମା ନିକଟରେ ରହିଛି, ଯେଉଁ ଡୁମୁରିଆ ନିକଟସ୍ଥ ଭୀମା ନିକଟରେ, ସେଠି ମଧ୍ୟ ପାଣି ପ୍ରାୟ 3 ଫୁଟରୁ ଉଚ୍ଚରେ ପାଣି ବହୁଛି। ଏଥିସହିତ ହରିଚନ୍ଦନପୁର ବ୍ଲକ କଥା ଯଦି କହିବା, ହରିଚନ୍ଦନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେଉଁ ରହିଛି ଘୋଷରା ପୋଲ, ସେ ପଞ୍ଚାୟତ ଗୁଡ଼ିକ ବାହ୍ୟ ଜଗତରୁ ପ୍ରାୟତଃ ବିଚ୍ଛିନ୍ନ ଟାଇପ୍ର ରହିଛି। ଘୋଷରା ପୋଲ ଉପରେ ପାଣି ଚାଲୁଥିବା କାରଣରୁ ଲୋକମାନଙ୍କର ଯାତାୟାତରେ ବହୁତ ଅସୁବିଧା ହେଇଛି। ଆଉ ଯେଉଁ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି ଯେ କେନ୍ଦୁଝର ଜିଲ୍ଲାରେ ଯେଉଁ ଲଗାଣ ବର୍ଷା କାରଣରୁ ଘଟଗାଁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 10ଟି ଘର ଭାଙ୍ଗିଥିବାର ସୂଚନା ଆସିଛି। ବାଲିଝୋଡ଼ିରେ 4ଟି, ଗୋଳାବନ୍ଧରେ 4ଟି ଏବଂ ବରବେଡ଼ା ଗ୍ରାମରେ 2ଟି ଘର ଭାଙ୍ଗିଛି। ଏବଂ ସମସ୍ତ ଯେଉଁ ଘର ପରିବାର ରହିଛନ୍ତି, ସେମାନେ ବର୍ତ୍ତମାନ ବର୍ଷାରେ କିଭଳି ଭାବେ ରହିବେ ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। ଏଥିସହିତ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି ଯଥାଶୀଘ୍ର ଏହି ଯେଉଁ ଗରିବ ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ଏବଂ ତାଙ୍କର ଥଇଥାନ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ହୋଇଛି।
ସୁବର୍ଣ୍ଣପୁର ସହରରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାମାନ୍ୟ ବର୍ଷା ହେଲେ ଅପ୍ରାକୃତିକ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସହର ଯାକର ଯାହା ବି ଡ୍ରେନ୍ ଅଛି ମଇଳା ଆବର୍ଜନାରେ ଭର୍ତ୍ତି ହୋଇଛି। ଆଉ ଏବେ ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଡ୍ରେନ୍ ବି ଗୁଡ଼ାଏ ଜାଗାରେ ତିଆରି ହୋଇନି। ଫଳରେ ସାମାନ୍ୟ ବର୍ଷା ହେଲେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏବେ ଗତ 3 ଦିନ ହେଲା ଲଘୁଚାପ ଜନିତ ବର୍ଷାରେ ସହରର ଝୋପଡ଼ିପଡ଼ା, ପଟାଭାଡ଼ି ଆଦି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘର ଭିତରକୁ ପାଣି ପଶିଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥାନୀୟ ପୌର ପରିଷଦକୁ ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ କଲେ ହେଁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେବେ ଏ ଡ୍ରେନେଜ୍ ବ୍ୟବସ୍ଥା ଯଦି ସୁଧାର ନଯାଏ ତ ଆଗାମୀ ଦିନରେ ପ୍ରତ୍ୟେକ ଦିନ ସୁବର୍ଣ୍ଣପୁର ସହରରେ ଅପ୍ରୀତିକର ବନ୍ୟା ପରିସ୍ଥିତି ନିଶ୍ଚୟ ସୃଷ୍ଟି ହେବ।
ଛାଡ଼ିଯାଇଛି ବର୍ଷା, ସୁଧୁରିବାରେ ଲାଗିଛି ବନ୍ୟା ପରିସ୍ଥିତି। 2 ଦିନ ଲଗାଣ ବର୍ଷା ପରେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ବାରିପଦା ସହର ସମେତ ବିଭିନ୍ନ ବ୍ଲକ ହୋଇଯାଇଥିଲା ଜଳମୟ। ତେବେ ବନ୍ୟା ପରିସ୍ଥିତି ସୁଧୁରିବା ପରେ ନିଜ ନିଜ ଘରକୁ ଫେରୁଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ସଙ୍ଗେ ସଙ୍ଗେ ଫିଲ୍ଡକୁ ଯାଇ ବନ୍ୟା ପରିସ୍ଥିତିର କ୍ଷୟକ୍ଷତିର ଆକଳନ କରିବା ସହିତ କିଭଳିଆ ଭାବରେ ଲୋକଙ୍କୁ ତାଙ୍କର କ୍ଷତିପୂରଣ ଦିଆଯିବ ତା ପାଇଁ ପୂରାପୂରି ଭାବରେ ପ୍ରସ୍ତୁତ ଅଛନ୍ତି।
କରୋନା ଭଳି ମହାମାରୀ ଯୋଗୁଁ ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି। ସବୁଠାରୁ ଅଧିକ ପ୍ରଭାବିତ କରିଛି ଛାତ୍ରଛାତ୍ରୀଙ୍କୁ। ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ହେବା ଫଳରେ ଅଭିଭାବକ ମହଲରେ ଚିନ୍ତା ବଢ଼ାଇଛି। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ସରକାର ଯୋଜନା କରୁଥିବା ବେଳେ କନ୍ଧମାଳର କିଛି ସହରାଞ୍ଚଳ ଛାଡ଼ିଦେଲେ ଗ୍ରାମାଞ୍ଚଳ ଗୁଡ଼ିକରେ ଏହା ଫଳପ୍ରଦ ହେଉନାହିଁ।
ମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।